Hello everyone, good morning. ସୁଚି ସେନ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ମର୍ଣ୍ଣିଂ ଟାଇମ୍ ଏବେ 7ଟା। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସଜନା ଶାଗର ତାୱା ସେକା ମୁଁ ଆଜି ବରା ବନାଉଛି, ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖ, ଯେଉଁ ମସଲାଟା ମୁଁ ପ୍ରସ୍ତୁତ କରୁଥିଲି, ସେ ମସଲାଟାରେ ମୁଁ ପିଆଜ, ରସୁଣ, ଅରୁଆ ଚାଉଳ, ଲଙ୍କା, ଜିରା ଏସବୁ ପକେଇକି ମସଲାଟା ମୁଁ ପ୍ରସ୍ତୁତ କରିଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିକି ଗୋଳେଇ ଦେଇଛି। ଆଗରୁ ଟିକେ ଗୋଳେଇକି ରଖିଦେଇଥିଲି, 2-3 ମିନିଟ୍ ରଖିଦେଇଥିଲି। ତାପରେ ମୁଁ ଯେଉଁ ଶାଗକୁ, ସୁଜୁନା ଶାଗକୁ ଯେଉଁ ବାଛିକି ରଖିଥିଲି, ସେ ପତ୍ରକୁ ମୁଁ ଏବେ ପକେଇକି ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ତାପରେ ବରା ବନେଇବା। ଆଉ ଏଇଟା ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଉଛି। ଆଉ ମୁଁ ଏଇଟା ଜାଣିନଥିଲି ରେସିପିଟା, ବୋଉ ବନାନ୍ତି, ମାନେ ଶାଶୁ ମା ସିଏ ବନାନ୍ତି। ଆଉ ସିଏ ମୋତେ ଯେଉଁଟା କହିଲେ ଯେମିତି କରିବାକୁ, ମୁଁ ସେଇଟା କରୁଛି। ଦେଖାଯାଉ କେମିତି କ'ଣ ଲାଗୁଛି। ଏ ଦେଖନ୍ତୁ, ତାୱାକୁ ଛାଡ଼ି ଦେଇଥିଲି ଗରମ ହେବା ପାଇଁ। ତେଲ ବି ମୁଁ ଦେଇଦେଇଛି, ରିଫାଇନ୍ ତେଲ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଲୋ ଟୁ ମିଡ଼ିୟମ୍ କରିଦେବେ। ହାଇ ଫ୍ଲେମ୍ରେ କରିବେନି, କାହିଁକିନା ପୋଡ଼ିଯିବ ଆଉ ଭଲ ବି ଲାଗିବନି। ଲୋ ଫ୍ଲେମ୍ରେ ବରାଟା କରିବେ। ମୁଁ ଦେଖ ସବୁ ବନେଇ ସାରିଲିଣି। ଏବେ ତେଲ ମୁଁ ଟିକେ ଚାରିକଡ଼ ସାଇଡ଼୍ରେ ବୁଲେଇ ଦେଉଛି। ତାପରେ ସବୁ ବରା ତକକୁ ମୁଁ ପଲଟେଇ ଦେବି। ଦେଖ, ଗୋଟେ ପଟ ସାଇଡ଼୍ ମୋର ହେଇସାରିଲାଣି, ଆଉ ଗୋଟେ ପଟ ସାଇଡ଼୍ ଟିକେ ହେବାକୁ ଛାଡ଼ିଦେବି। ତାପରେ ବରା ତକ ମୋର ରେଡ଼ି ହେଇଯିବ।
କାଢ଼ିଦିଏ, ଖାଇବୁ ନା? କ'ଣ କରୁଛୁ?
ଯାଉଛି।
ସ୍କୁଲ ସଣ୍ଡେରେ? ସେ ଗୋଟେ ଚୁନି, ଗୋଟେ ହେଡ୍ କ୍ଲିପ୍, କ'ଣ ଗାଧୁଆ ଫାଧୁଆ ନାହିଁ?
ଗାଧେଇ ଯିବା, ଠାକୁର ପୂଜା କରି ଆଜି।
କେତେବେଳେ ଠାକୁର ପୂଜା କଲୁ? ମୁଁ ପୂଜା କଲି ନା ତୋ ପୂଜା?
ଏବେ ତ
ସବୁବେଳେ ତାର ବହିରେ କାରୁକାର୍ଯ୍ୟ ଚାଲୁଛି। ବହି, ଖାତା, ପେନ୍, ଦିନମାନର ଏମିତି ପଳଉଛି। ସିଆଡ଼େ ଚିଙ୍ଗୁଡ଼ି ବଛା ଚାଲିଛି, ସଣ୍ଡେ।
ଏଠି ଦେଖନ୍ତୁ, ବରା ମୋର ରେଡ଼ି ହେଇଗଲା। ମୁଁ ଏବେ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଭଲ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। ମଡ଼ମଡ଼ ଲାଗୁଛି, କାହିଁକିନା ଅରୁଆ ଚାଉଳ ପଡ଼ୁଛି। ଅରୁଆ ଚାଉଳ ପଡ଼ିଲେ ଟିକେ ମଡ଼ମଡ଼ ହୁଏ, ଭଲ ଲାଗେ, କ୍ରିସ୍ପି ଲାଗେ। ହଁ।
ସବୁ ଦେଇଦେ।
ତୁ ଏ କି ଭେଷ ହେଇକି ବୁଲୁଛୁ ଧନ? ଭଲ ଲାଗୁଛି। ବାବା ଗୋଟେ ଖୋଇଦେଲି ଯା। ସବୁ ସରିଲାଣି। ଆଉ ତରକାରୀ ସେମିତି ଆଳୁ ପକେଇକି ତରକାରୀ ହେବ। ଆଳୁ ଏଠି ଭାଜୁଛି। ଚିଙ୍ଗୁଡ଼ି ତରକାରୀ ମୋର ହେଇଗଲା।
ଏବେ ଟାଇମ୍ 4ଟା ଆଉ ଖାଇବା ପିଇବା ସବୁ ସରିଲାଣି, କିଚେନ୍ କ୍ଲିନିଂ ସରିଲାଣି, କାହିଁକିନା ସଣ୍ଡେ ତ ବହୁତ ବହୁତ କାମ ଥାଏ ମୋତେ ଲାଗେ। ଆପଣମାନଙ୍କର କେମିତି ସଣ୍ଡେ ଯାଉଛି, ସେଇଟା ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ଫ୍ରି ମିଳୁଛି କି ନାହିଁ? ମୋତେ ତ ଟୋଟାଲ୍ ସଣ୍ଡେ ଦିନଟା, ମାନେ ଯେବେ ବି ହଲିଡ଼େ, ମାନେ ଛୁଟି ଦିନ ଥାଏ, ଘରେ ସମସ୍ତେ ରୁହନ୍ତି ବାପ ଝିଅ, ଟୋଟାଲ୍ ମୋତେ ଟାଇମ୍ ମିଳେ ନା। ଆଉ ପୁରା ଫୁଲ୍ ଡେ କେମିତି ପଳେଇ ସେଇଟା ବି ଜାଣି ବି ପାରେନା। ସକାଳୁ ଉଠ, ଲେଟ୍ରେ ଉଠ, କାହିଁକିନା ସବୁଦିନ ୱିକଲି ଗୋଟେ ଟାଇମ୍ ଟେବୁଲ୍ ଚାଲିଥାଏ କି ସ୍କୁଲ ଏଇ ଟାଇମ୍ରେ ଯିବ, ଏଇ ଟାଇମ୍ରେ ଆସିବ, ଏଇ ଟାଇମ୍ରେ ବି ଶୋଇବ କି ଗୋଟେ ଖାଇବ, ଏମିତି ଟାଇମ୍ ଟେବୁଲ୍ ସବୁ ଥାଏ ଛୁଆର। ଆଉ କିନ୍ତୁ ସଣ୍ଡେ ଟାଇମ୍ ଟେବୁଲ୍ କିଛି ବି ନଥାଏ। ଲେଟ୍ରେ ଉଠ, ଯେତେବେଳେ ଚାହୁଁଛ ଗୋଟେ ଦିନ ଲେଟ୍ରେ ଟିକେ ଉଠିବ। ଆଉ ତାପରେ କ'ଣ ଖାଇବି ସେଟା ଗୋଟେ ଚିନ୍ତା କରିବ। ନନଭେଜ୍ ତ ନିହାତି ବନିବ, ଆଉ ନନଭେଜ୍ ହେଲେ କିଚେନ୍ ଜାଣିପାରୁଥିବେ, ନନଭେଜ୍ ହେଲେ ବେଶୀ କାମ ଥାଏ କିଚେନ୍ରେ। ତାକୁ ଟିକେ କ୍ଲିନ୍ କର ଭଲସେ। କ୍ଲିନ୍ କରିସାରିକି ଖାଇକି ତୁମେ ଲାଷ୍ଟକୁ ଖାଇକି ଉଠୁ ଉଠୁ ପୁରା ନିହାତି ମୋତେ 3ଟା ପରେ ତ ହେଇଯାଏ।
ବଢ଼ିଆ ହେଇଛି। ଆଉ ଏଇଥିରେ ପାଠ ପଢ଼ିବ ଏବେ ଧନ। ଆଉ ବସିବନି, ଆ ଦେହରେ ପଢ଼ିବ। ସେଇଠି ବସିକି ସେଇଠି ଲେଖିବୁ। ଲେଖି ସେଟା ପାଣି ବୋଟଲ ସେଠି ରୁହେ କି? ସେଟା କ'ଣ ପାଇଁ? ଏଇଠି ସେଠି ଲେଖିବୁ, ଯାହା ପାଠ ସବୁ ଦିଆହବ ସେଇଠି ସବୁ ଲେଖା ହବ। ପେନସିଲ୍ ନୁହେଁ, ଖାତା। ହାଇ ଏଭ୍ରିୱାନ୍, ଟାଇମ୍ ଏବେ 7ଟା ଆଉ ସାନବୀର ଆଜି ନୂଆ ଷ୍ଟଡି ଟେବୁଲ୍ ଆଇଛି। ଦେଖନ୍ତୁ ସେ କେତେ ଖୁସି ହେଉଛି। ପାଠ ପଢ଼ିବ କି ନାହିଁ, କିନ୍ତୁ ସେ ଭାବୁଛି ଆ ଉପରେ ବୋଧେ ସିଏ ଭାବୁଛି ଡାଇନିଂ ବୋଧେ ଖାଇବ ନା କ'ଣ। ଷ୍ଟଡି ଟେବୁଲ୍ ମାନେ ଜାଣିନି, କେତେ ଖୁସି ହେଉଛି ନାଇଁ? ଷ୍ଟଡି ଟେବୁଲରେ ପଢ଼ନ୍ତି। ହଁ, ହଉ ପଢ଼, ଚାଲ ଏଠି ବସିକି ପଢ଼ିବ ହେଲା। ଏଇ ଖାତା।
ଏଟା କପି, ଏଇଟା ବୁକ୍ ହେଲା।
ହଁ।
ଏଇଟା କଣ ଲେଖିବୁ?
ଆଦେହରେ ଅଛି ନା ଦେଖିଲ ହୋମୱାର୍କ ଯେ ଥିବ ସେଥିରେ ବସିକି ଲେଖିବ। ଯା, ଲେଖି ହେଉଛି ନା ଦେଖିଲ? ରୁହ, ପେନସିଲ୍ ଦିଏ। ପେନ୍ ଦେଖିବା, ଦେଖିବା ଲେଖି ହେଉଛି କି ନା। ଏଇଠି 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 ଥୋଇକି ତଳେ ବସିକି ଲେଖିଲେ ସୁବିଧା ହେବ। ଲେଖି ହେଉଛି ନା ତଳେ ସୁବିଧା ହେଉଛି? ତଳେ ସୁବିଧା ହେଉଛି ତଳେ। ହଁ, ତଳେ ବସିକି ଲେଖିବ, ତା ଦେହରେ ନୁହେଁ।
ଟାଇମ୍ ଏବେ 8ଟା। ମୁଁ ଏବେ ଝିଅର ଟିକେ ରୁଟି କରୁଛି। ରୁଟି କରିକି ତାର ଆଗେ ଭେଦେଇ ଦେବି। ତାପରେ ମୁଁ ତାର ଟିକେ ଜଲ୍ଦି କରିକି ଭେଦେଇ ଦିଏ, କାହିଁକି ନା ଟିକେ ଥଣ୍ଡା ହେବାକୁ, କ୍ଷୀରରେ ରୁଟି ଦିଏ ତାକୁ, ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗେ, ସେଥିଲାଗି ତାର ଆଗେ କରିଦିଏ।
ବହୁତ ଜିନିଷ ଦେବି ନା।
ଏଠି କଦଳୀ, ଲିଚୁ, ଆମ୍ବ। ହବନି କି? ହବନି କି? ହବନି କି? ହବନି କି? ସେଇଟା କାହିଁ ଦେଖୁଛି? ସେଇଟା ଦଉନୁ ଜିନିଷ।
କୋଉଟା ଦେମି?
ଏଇଟାରେ, ଏଇଟାରେ।
ଏଟା ଜାଗା ହବନି।
ଡାଲମା ଦଉନୁ, ଡାଲମା ଲଗେଇ ଖାଉଛି।
ଆପେଲ ଡାଲମା ଖାଇବି। ଏଟା ଛାଡ଼ିଯିବ କି କ'ଣ?
ଏଠି ଦେଖନ୍ତୁ, ରାକ୍ଷୀ କିଣିବାକୁ ମୁଁ ନେକ୍ସଟ ଡେ ଆଉ ସକାଳୁ ଆସିଛି ରାକ୍ଷୀ କିଣିବାକୁ, କାହିଁକି ନା ମୋତେ ରାକ୍ଷୀ କିଛି କିଣିବାର ଅଛି ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଆପଣ ବ୍ଲଗ୍ ଦେଖିଲା ପରେ ଯେଉଁ ବ୍ଲଗ୍ ଦେମି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସେଠି ଏଠି ମୁଁ ରାକ୍ଷୀ ସିଲେକ୍ସନ୍ କରିକି ତାପରେ ଯିବାର ଅଛି ଗୋଟେ ଜାଗାକୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.